ତାଳପାଲି ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଦିବସ ପାଳନ। ଭଟଲି ବ୍ଲକର ତାଳପାଲି ଗ୍ରାମରେ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ସୋମବାର ଦିନ ସକାଳ 10ଟାରେ ସିଏଚ୍ଓ ପୂର୍ଣ୍ଣିମା ପ୍ରଧାନଙ୍କ ତତ୍ତ୍ୱାବଧାନରେ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଦିବସ ପାଳିତ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟର ଯତ୍ନ, ଖାଦ୍ୟ, ସାବୁନରେ ହାତ ଧୋଇବା ଆଦି ବିଭିନ୍ନ ବିଷୟରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ ଏବଂ ସ୍ୱାସ୍ଥ୍ୟ ଉପରେ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଥିଲା। ଏହି ଅବସରରେ ମ୍ୟୁଜିକ୍ ଚେୟାର, କୁଇଜ୍, ଗୀତ ଆଦି ପ୍ରତିଯୋଗିତା ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ନାରଙ୍ଗପୁର କ୍ଲଷ୍ଟରର ସିଆର୍ସିସି ଗୁପ୍ତଚନ୍ଦ୍ର ରାୟ, ଆଶାକର୍ମୀ ଅଞ୍ଜଳି ମେହେର, ଶିକ୍ଷକ ରାମଚନ୍ଦ୍ର ଭୁଏ, ସୁଶାନ୍ତ ପାଣିଗ୍ରାହୀ, ଗଣେଶ ରାମ ସାହୁ, ଅନନ୍ତ ସାହୁ, ଗୁରୁଦେବ ଭୁଏ, ଗୁରୁଦେବ ଦୀପ, କେ ଗୋପୀକୃଷ୍ଣା ଦୋରାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପରିଶେଷରେ ସିଏଚ୍ଓ ପୂର୍ଣ୍ଣିମା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।